ଯେଉଁମାନେ ମୋ ପାଇଁ କଣ୍ଟା ବୁଣିଥିଲେ, ସେ କଣ୍ଟାଟା ଫୁଲରେ ପରିଣତ ହେଇଯାଇଛି।
ମୁଁ ମୁଣ୍ଡ ନୁଆଇବା ପିଲା ନୁହେଁ। ମୁଁ ସମସ୍ତଙ୍କର ପୋଲ୍ ଖୋଲିବି, ସବୁ କଥା କହିବି, ସବୁ ତଥ୍ୟ ପ୍ରମାଣ ଦେବି, ହେଲେ ଅଦାଲତଙ୍କ ପାଖରେ। ଜେଲରୁ ବାହାରିବା ପରେ ଆଜି ଏମିତି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି honey trap queen Archana Nag. Honey trap ଏବଂ ବ୍ଲାକମେଲିଂ ଅଭିଯୋଗରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗ ଦୀର୍ଘ 14 ମାସ ପରେ ଆଜି ଜେଲରୁ ମୁକୁଳିଛନ୍ତି। 7 ଦିନ ତଳେ ଇଡି ମାମଲାରେ ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା। ଆଜି ଜେଲରୁ ବାହାରିବା ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଅର୍ଚ୍ଚନା ନାଗ କହିଥିଲେ, ଜଣେ ଆଇନ ଛାତ୍ରୀ ଭାବେ ମୋର କୋର୍ଟଙ୍କ ଉପରେ ଭରସା ଅଛି। ଯେଉଁମାନେ ତାଙ୍କୁ ଫସାଇଛନ୍ତି, ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋର୍ଟରେ ସବୁ ତଥ୍ୟ ଦେବି। ମୁଁ ସବୁକୁ ସାମ୍ନା କରିବି। ମୁଁ ମୁଣ୍ଡ ନୁଆଇବା ପିଲା ନୁହେଁ। ସେ କହିଥିଲେ, ମୁଁ କୋର୍ଟକୁ ସହଯୋଗ କରିବି। ଯାହା କରିବି କୋର୍ଟଙ୍କ ମାଧ୍ୟମରେ କରିବି। ମୁଁ ଶାନ୍ତି ଶୃଙ୍ଖଳାର ସହ ବଞ୍ଚିବାକୁ ଚାହୁଁଛି। ତେବେ ଯେଉଁମାନେ ମୋ ଉପରେ ଆସ୍ଥା ରଖିଛନ୍ତି, ସେମାନଙ୍କ ଆସ୍ଥା ବିଶ୍ୱାସ ମୁଁ ଭାଙ୍ଗିବି ନାହିଁ ବୋଲି କହିଥିଲେ ଅର୍ଚ୍ଚନା ନାଗ।
ମୋ ପାଇଁ ଅଧିକ ଶିକ୍ଷା ପାଇଁ ମୁଁ ବହୁତ ଶିଖୁଛି ଏସବୁ ଜିନିଷ ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି।
ଶ୍ରଦ୍ଧାଞ୍ଜଳି ମାମଲାରେ
ଶୁଣନ୍ତୁ, ଗୋଟେ କଥା କହିକି କନକ୍ଲୁଡ୍ କରିବାକୁ ଚାହିଁବି।
ମ୍ୟାଡ଼ାମ, ମ୍ୟାଡ଼ାମ, କିନ୍ତୁ ଜଣେ ଆଉ ଆରେଷ୍ଟ ହେଲାଣି ଶ୍ରଦ୍ଧାଞ୍ଜଳି।
ଆପଣ ସେଥିପାଇଁ କେୟାର ନେବା କଥା ନା।
ଗୋଟେ ପଟେ
ସମ୍ପୂର୍ଣ୍ଣ ଭରସା ଅଛି।
କିଛି ମାସ ତଳେ ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁଙ୍କ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲା ସାମ୍ନାକୁ ଆସିଥିଲା, ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ବଡ଼ ବଡ଼ ଶିଳ୍ପପତି, ବ୍ୟବସାୟୀ, ସିନେ ପ୍ରଯୋଜକ, ଏପରିକି ନେତା ମନ୍ତ୍ରୀଙ୍କୁ ହନି ଟ୍ରାପ୍ରେ ଫସାଇ ଅର୍ଚ୍ଚନା ବଡ଼ ରକମର ଟଙ୍କା ଆଦାୟ କରୁଥିଲେ। ତେବେ ଜଣେ ସିନେ ପ୍ରଯୋଜକଙ୍କୁ ବ୍ଲାକମେଲିଂ ନେଇ ଥାନାରେ ଅଭିଯୋଗ ହେବା ପରେ ସବୁ ମାମଲା ସାମ୍ନାକୁ ଆସିଥିଲା। ଗୋଟି ଗୋଟି କରି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିଥିଲା। ରାଜଧାନୀରେ ତାଙ୍କର ବିରାଟ ବିଲ୍ଡିଂ, ଆଲିସାନ ଇଣ୍ଟେରିୟର, ବଡ଼ ବଡ଼ କାର୍, କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖିବା ପରେ ଇଡି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ପୋଲିସ ଅର୍ଚ୍ଚନାଙ୍କୁ ଗତବର୍ଷ ଅକ୍ଟୋବରରେ ଗିରଫ କରିଥିଲା। ତାକୁ ସହଯୋଗ କରୁଥିବା ଅଭିଯୋଗରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। କିଛି ଦିନ ପୂର୍ବେ ସ୍ୱାମୀ ଜଗବନ୍ଧୁଙ୍କୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ସେ ଜେଲରୁ ମୁକୁଳିଥିଲେ। ଆଜି ଅର୍ଚ୍ଚନାଙ୍କୁ ବେଲ୍ ମିଳିବା ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ତାଙ୍କୁ ନେବାକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।